ଏଫଇଏସ୍ ପକ୍ଷରୁ ଜଙ୍ଗଲ ସୁରକ୍ଷା ସଚେତନତା ଅଭିଯାନ। କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ଅଧୀନସ୍ଥ ମାଛଗଡ଼ଠାରେ ଏଫଇଏସ୍ ପକ୍ଷରୁ ଜଙ୍ଗଲ ପୋଡ଼ି ନିରାକରଣ ନିମନ୍ତେ ସଚେତନତା ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ଜଙ୍ଗଲରେ ନିଆଁ ଲାଗିବା ଦ୍ୱାରା ପରିବେଶରେ ବହୁ କ୍ଷତି ହେବା ସହିତ ମନୁଷ୍ୟ, ଜୀବଜନ୍ତୁ, ଗଛଲତା, କୀଟପତଙ୍ଗ ଇତ୍ୟାଦି ପ୍ରଭାବିତ ହୋଇଥାନ୍ତି। ଉକ୍ତ ସଚେତନତା କାର୍ଯ୍ୟକ୍ରମରେ ମାଛଗଡ଼ ଅଞ୍ଚଳ ବହୁ ମହିଳା ଏବଂ ପୁରୁଷମାନେ ଯୋଗଦେଇ ପଦଯାତ୍ରା ମାଧ୍ୟମରେ ବିଭିନ୍ନ ଗ୍ରାମ ବୁଲି ଲୋକଙ୍କୁ ସଚେତନତାର ବାର୍ତ୍ତା ଦେଇଛନ୍ତି। ଏହି ଉପଲକ୍ଷେ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ସାହାରପଡ଼ା ବନପାଳ ଭୂପତି କୁମାର ସେଠୀ, ମାଛଗଡ଼ ବନରକ୍ଷୀ ରଞ୍ଜିତା ମହାନ୍ତି, ରାଇଡିହା ବନରକ୍ଷୀ ନିରୁପମା ମହାକୁଡ଼ ଏବଂ ବନ କର୍ମଚାରୀ ଉପସ୍ଥିତ ରହି ଜଙ୍ଗଲ ଏବଂ ବନ୍ୟଜନ୍ତୁ କିପରି ସୁରକ୍ଷିତ ରହିପାରିବେ ସେ ନେଇ ଆଲୋକପାତ କରିଥିଲେ। ସାହାରପଡ଼ାରୁ ମନୋଜ କୁମାର ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।